ବାରିପଦା ମହୁଲି ଟାଙ୍ଗିରିରେ ଖସିଲା ବାୟୁସେନା ପ୍ରଶିକ୍ଷଣ ବିମାନ। ପାରାଚୁଟ୍ରେ ଖସି ଅଳ୍ପକେ ବର୍ତ୍ତିଲେ ପାଇଲଟ। ଝାଡ଼ଖଣ୍ଡ ସୀମା ସୁବର୍ଣ୍ଣରେଖା ଟୋପାଘାଟରେ ଘଟିଛି ଦୁର୍ଘଟଣା। ବଢୁଛି ମାଟ୍ରିକ ମୂଲ୍ୟାୟନ ଅଡୁଆ। ମୂଲ୍ୟାୟନ କେନ୍ଦ୍ର ବାହାରେ ମିଳିତ ମଞ୍ଚର ଧାରଣା ବେଳେ ରାଜଧାନୀରେ ପୋଲିସର ଲାଠିମାଡ଼। ମନ୍ତ୍ରୀ କହିଲେ, ପ୍ରଭାବିତ ହେବନି ପ୍ରକ୍ରିୟା, ଠିକ୍ ସମୟରେ ଆସିବ ରେଜଲ୍ଟ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ଚାଷୀ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ, ଗୃହ ମୁଲତବୀ। ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶାର ଅତିରିକ୍ତ ଦାୟିତ୍ୱ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା। ଆଜି ପୂରୁଛି ଡକ୍ଟର ଏସ୍ ସି ଜମିରଙ୍କ କାର୍ଯ୍ୟକାଳ। ପାରିବାରିକ କଳହର ଭୟଙ୍କର ପରିଣତି। ଭଦ୍ରକ ଡାହାଣୀଗାଡ଼ିଆରେ ପତ୍ନୀକୁ ଗୁଳି କରି ହତ୍ୟା। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ଏବଂ ଇରାକରେ ନିଖୋଜ 39 ଭାରତୀୟଙ୍କ ମୃତ୍ୟୁ। ରାଜ୍ୟସଭାରେ ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ମୋସୁଲରେ ଅପହରଣ ପରେ ଇସଲାମିକ୍ ଷ୍ଟେଟ୍ ହତ୍ୟା କରିଥିବା ସନ୍ଦେହ।